ପିପିଲି ଉପନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, ଏପ୍ରିଲ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ସେପଟେ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ଆଜି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ସମର୍ଥକଙ୍କ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଏନ୍ଏସିରେ ତାଙ୍କ ପ୍ରଚାରକୁ ଜୋରସୋର କରିଥିବା ବେଳେ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ନିଜ ନିଜର ରଣନୀତି ଆପଣେଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଏପ୍ରିଲ 17ରେ ମତଦାନ ହେବ। ମେ 2 ତାରିଖରେ ଏଠି ଗଣତି ବା ଭୋଟ ଗଣତି ପରେ ଫଳାଫଳ ସାମ୍ନାକୁ ଆସିବ। ସିଧାସଳଖ ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସମୀକ୍ଷା, କେତେ ସରଗରମ ରହିଛି ଆଜିର ପ୍ରଚାର?
ନିଶ୍ଚିତ ଭାବରେ ଶିବଚ୍ଛ, ମୁଁ କହିବି ମୋ ପାଖରେ ରୁଦ୍ର ବର୍ତ୍ତମାନ ପ୍ରଚାରରେ ଅଛନ୍ତି ତେଇଶପୁରରେ ଯେଉଁ ପିପିଲେ, ତ ମୁଁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। ଆପଣ ଦେଖୁଥିବେ କିଭଳି ଭାବରେ ପ୍ରଚାରରେ ଲାଗିଛନ୍ତି। ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ପ୍ରଥମ ପ୍ରତିଶ୍ରୁତି କହିବା କଥା, ସେ ନିଜ ସାଙ୍ଗରେ ନିଜେ ଲଢ଼େଇ କରିବେ, କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ତେଣୁ ସେ ଓଭର କନଫିଡେଣ୍ଟ ନୁହଁ, କନଫିଡେଣ୍ଟ ଅଛନ୍ତି ଯେ କିଭଳି ଭାବରେ ସେ ଏଇ ନିର୍ବାଚନ ଜିତିବେ। ମୋ ପାଖରେ ଅଛନ୍ତି ରୁଦ୍ର, ମୁଁ ରୁଦ୍ରଙ୍କୁ ପଚାରୁଛି କ'ଣ ରୁଦ୍ର, କେମିତି ରହୁଛି ପ୍ରଚାର?
ବହୁତ ଲୋକମାନଙ୍କର ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ରହିଛି ଏବଂ ନିଶ୍ଚିତ ଭାବରେ ସେମାନେ ଯେମିତି ମୋତେ ତାଙ୍କ ନିଜ ପରିବାରର ମେମ୍ବର ଭଳିଆ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ବାପାଙ୍କ ଭଳିଆ ତାଙ୍କର ଡେଲାଙ୍ଗ ପିପିଲି ଜନସାଧାରଣ ସମସ୍ତଙ୍କୁ ମୋର ପରିବାର ଭଳିଆ ଭାବି ନେଇଛି ଏବଂ ତାଙ୍କର ସୁଖ ଦୁଃଖରେ ସଦାବେଳେ ତାଙ୍କ ସାଥୀ ହେଇକି।
ରୁଦ୍ର, ମାନସିକ ଚାପ ରହୁଛି କି? କାହିଁକି ନା ଦୁଇ ଜଣ ଏକ୍ସପିରିଏନ୍ସ, ଆପଣ ପୁରା ନୂଆ ଏ ଫିଲ୍ଡରେ।
ନା, ମାନସିକ ଚାପ ନାହିଁ। ମୋତେ ଯେତିକି ଭଲ ପାଇବା ଆଉ ଯେତିକି ଆଶୀର୍ବାଦ ମିଳୁଛି, ମୋର ଆହୁରି ମାନେ ଇଚ୍ଛା ଏବଂ ଲୋକମାନଙ୍କ ସହିତ ଆହୁରି ଯୋଡ଼ି ହେଇକି ରହିବାର ଇଚ୍ଛା ବଢ଼ି ଚାଲିଛି।
ଚ୍ୟାଲେଞ୍ଜିଂ ଲାଗୁଛି, କାରଣ ଆପଣ ହେଉଛି ଆଡମିନିଷ୍ଟ୍ରେଟିଭ ଜବ୍ରୁ ସିଧା ଆସିଛନ୍ତି ରାଜନୀତିକୁ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅଛି, କିନ୍ତୁ ଗୋଟେ ଜିନିଷ ହେଲା ମୁଁ ପ୍ରଦୀପ ମହାରଥୀଙ୍କ ପୁଅ। ତାଙ୍କର ଯେଉଁ ରାସ୍ତା ସେ ଆମକୁ ଦେଖେଇଥିଲେ, ପ୍ରଥମେ ମାଟି ତାପରେ ପ୍ରଦୀପ ମହାରଥୀ, ମୁଁ ସେଇ ଦିଗରେ ଚାଲିଛି। ପ୍ରଥମେ ମାଟି, ତାପରେ ରୁଦ୍ର ମହାରଥୀ, ମାଟିର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି।
ଶିବଛ, ଆପଣ ଦେଖୁଥିଲେ କୋଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଥିଲା ଏବଂ ସେ ଆପଣ ପଚାରି ବୁଝିବା ଯେ ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି ତାଙ୍କର ଯିଏ ପ୍ରଶଂସକ। ସାର୍, କ'ଣ କହିବେ?
ଆପଣ ଦେଖୁଥିବେ ଆଜିଠୁ କ୍ୟାମ୍ପେନିଂ ଆରମ୍ଭ ହେଇଛି ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ଆଜି ଯେଉଁଭଳି ଭାବରେ କ୍ୟାମ୍ପେନିଂ ଚାଲିଛି, ହଜାର ହଜାର ଲୋକ, ମାଆମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ମିଳୁଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗୋଟେ ବିପୁଳ ବିଜୟ ଆଡ଼କୁ ବିଜେଡ଼ି ଅଗ୍ରଗତି ହେଉଛି।
ଟିକେ ଯେହେତୁ ରୁଦ୍ର ଏ ଫିଲ୍ଡରେ ପ୍ରଥମ, ଆଉ ଆପଣଙ୍କର ଅଜିତ ମଙ୍ଗରାଜ ହୁଅନ୍ତୁ ବା ଆଶିଷ ଏ ଯେଉଁ ପଟ୍ଟନାୟକ ହୁଅନ୍ତୁ, ସେ ନିହାତି ଭାବରେ ଏକ୍ସପିରିଏନ୍ସ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେବ? ଆଶ୍ରିତ ପଟ୍ଟନାୟକ ଆଗରୁ ଲଢ଼ିଛନ୍ତି ଏବଂ ଅଜିତ ମଙ୍ଗରାଜ ବି ଲଢ଼ିଛନ୍ତି।
ଦେଖନ୍ତୁ, ସ୍ୱର୍ଗତ ପ୍ରଦୀପ ମହାରଥୀ ସାତ ସାତ ଥର ଏଠୁ ବିଜୟ ଲାଭ କରିଥିଲେ। ଏଠି ବିଜୁ ଜନତା ଦଳର ସଂଗଠନ ବହୁତ ମଜବୁତ ଅଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ବିକାଶ ହେଇଛି, ପିପିଲିବାସୀ ଚାହୁଁଛନ୍ତି, ଡେଲାଙ୍ଗବାସୀ ଚାହୁଁଛନ୍ତି ଯେ ଏଠି ପୁଣି ଥରେ ରୁଦ୍ର ପ୍ରତାପକୁ ଜିତେଇକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ଗୋଟେ ଦୃଢ଼, ସ୍ୱଚ୍ଛ, ନିର୍ମଳ ଶାସନ ଦେବା ପାଇଁ।
ନିଶ୍ଚିତ ଭାବେ ସମୀକ୍ଷା, ଯେତେବେଳେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ୟଙ୍ଗ ବ୍ରିଗେଡକୁ ନେଇକି ସେଠି ପହଞ୍ଚିଛନ୍ତି, ତ ସହଯୋଗର ହାତ ନିଶ୍ଚିତ ଭାବେ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ରହିଛି ଏବଂ ଯେଉଁଭଳି ଭାବେ ଚିତ୍ର ଆପଣ ଦେଖୁଛନ୍ତି ଯେ ପୁରା ଯୁବ ସଂଗଠନ ଲାଗିଯାଇଛନ୍ତି ସେଠିକାର ଭୋଟରଙ୍କୁ ମନେଇବା ପାଇଁ ବା ଭୋଟରଙ୍କର ସମର୍ଥନ ପାଇବା ପାଇଁ, ତ କୌଣସି ନା କୌଣସି ଜାଗାରେ ଏ ନିର୍ବାଚନ ଅଧିକ ରୋଚକ ହେବାରେ ଲାଗିଛି।
ଦେଖୁଥିଲେ ଆପଣ ଶିବଚ୍ଛ।
ଯେହେତୁ ଅଭିଜ୍ଞମାନେ ସାମ୍ନାରେ ଅଛନ୍ତି, ଥାଇପାରନ୍ତି, କିନ୍ତୁ ୟଙ୍ଗ ହେଲେ ମଧ୍ୟ ନିଜ ପାଖରେ ସେ କନଫିଡେନ୍ସ ଅଛି ରୁଦ୍ରପ୍ରତାପ ମହାରଥୀଙ୍କର, ସେ କଥା ସେ ସାମ୍ନାରେ ଆଣୁଛନ୍ତି ଏବଂ ପୁରା ଅଞ୍ଚଳକୁ ବୁଲୁଛନ୍ତି। ତେଇଶପୁର ଅଞ୍ଚଳ ଯେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏଠି ମଧ୍ୟ ବିଗତ ଦିନମାନଙ୍କରେ ଶୀତଳ ଭଣ୍ଡାରର ପ୍ରକ୍ରିୟାକରଣକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ତେଣୁ ନିଶ୍ଚିତ ଭାବେ ସେଠିକାର ଲୋକମାନଙ୍କର ଆଶା ଭରସାକୁ ପୁଣି ସାଉଁଟିବା ପାଇଁ ପ୍ରଚେଷ୍ଟା କରୁଛି ବିଜୁ ଜନତା ଦଳ। ଆପଣ ଯେଉଁ ସିଧା ଚିତ୍ର ଦେଖାଉଛନ୍ତି, ସେଠି ଦଳର ଅନେକ ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ। ରୁଦ୍ର ମହାରଥୀଙ୍କୁ ସମ୍ପୂର୍ଣ୍ଣ ଭାବେ ଦଳ ସମର୍ଥନ ସେଠି ଯୋଗାଇ ଦେଇଛି ଏବଂ ଦଳର ଯେଉଁ ଦିଗ୍ଗଜ ଚେହେରାମାନେ ରହିଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଏହି କ୍ୟାମ୍ପେନିଂରେ ବା ଏହି ଯେଉଁ ଶୋଭାଯାତ୍ରାରେ ସାମିଲ ହେବେ। ବର୍ତ୍ତମାନ ୟଙ୍ଗ ବ୍ରିଗେଡକୁ ଲଗାଯାଇଛି ପ୍ରାଥମିକ ଭାବେ ଗ୍ରାଉଣ୍ଡରେ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଏ ଚିତ୍ର ହୁଏତ ସାମ୍ନାକୁ ଆସିବ, ରଣନୀତି ଆହୁରି ଶାଣିତ ହେବ, ଆହୁରି ଦିଗ୍ଗଜ ନେତାମାନେ, ଆହୁରି ବରିଷ୍ଠ ନେତାମାନେ ପୁରା ରଣାଙ୍ଗନରେ ନିଜର ରଣନୀତିକୁ ଶାଣିତ କରିବେ ଏବଂ ଲୋକଙ୍କ ସମର୍ଥନ ଜୁଟାଇବାର ଯେଉଁ ପ୍ରୟାସ ବିଜୁ ଜନତା ଦଳକୁ କେତେ ମାତ୍ରାରେ ସଫଳତା ଆଣିଦେଉଛି ଉପନିର୍ବାଚନ, କେତେ ମାତ୍ରାରେ ବିଜୁ ଜନତା ଦଳ ସପକ୍ଷରେ ଆସୁଛି, ତା ତ ଆଗାମୀ ସମୟ କହିବ। ଆ ଭିତରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସେମାନେ ମଧ୍ୟ ଏଡ଼ି ଚୋଟିକା ଜୋର କୁହାଯାଇପାରିବ, ଅର୍ଥାତ୍ ପୁରା ଜୋରସୋରରେ ତାଙ୍କ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। ସମୀକ୍ଷା, ଏଥର ପ୍ରଚାରରେ ଆଉ କିଛି ନୂତନ ଦିଗ ଆପଣ ଦେଖୁଛନ୍ତି, କିଛି ଅଭିନବ ପ୍ରଚାର ଆପଣ ଦେଖୁଛନ୍ତି କି?
ନିହାତି ଭାବରେ ଲୋକଙ୍କ ଭିତରେ ଯେହେତୁ ବାଇ ଇଲେକ୍ସନ ହେଉଛି, ଲୋକଙ୍କ ଭିତରେ ସେଇ ଉତ୍ସାହଟା ନିହାତି ଭାବରେ 2019 ଇଲେକ୍ସନର ଉତ୍ସାହ ବି ଆମେ ଦେଖିବାକୁ ପାଉଛୁ ଯେ ରୁଦ୍ର ଯେହେତୁ ଏଇ ଫିଲ୍ଡରେ ନୂଆ ଆଉ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ, ତ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହୁଛି ଯେ ପୁଅର ଯେଉଁ ମାନେ ଭଲ ପାଇବା, ଗୋଟେ ଛୋଟିଆ ପୁଅ ୟଙ୍ଗ ଯେହେତୁ ସେ ଅଛନ୍ତି, ସମସ୍ତଙ୍କର ଉତ୍କଣ୍ଠା ରହୁଛି ପ୍ରଦୀପ ମହାରଥୀଙ୍କ ପୁଅକୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଯେ ସମସ୍ତଙ୍କ ଦାଣ୍ଡରେ ବହୁତ ଛୋଟ ଠାରୁ ବଡ଼ ସମସ୍ତେ ରହିଛନ୍ତି, କିଏ ପାଣି ଦେଉଛି, କିଏ ଦହି ଦେଉଛି, କିଏ କୋଲ୍ଡ ଡ୍ରିଙ୍କ ତାକୁ ପିଇବାକୁ ଦେଉଛନ୍ତି, ମାନେ ଏତେ ଭଲ ପାଇବା ଅଛି। ନିହାତି ଭାବରେ ରୁଦ୍ର ହେଉଛି ପୁରା କନଫିଡେଣ୍ଟ ଅଛନ୍ତି ଜିତିବେ ବୋଲି, କିନ୍ତୁ ଦେଖାଯାଉ ପ୍ରଚାର ମଇଦାନରେ କିଭଳି ଭାବରେ ସେମାନେ ସେମାନଙ୍କର ଦବଦବା ରଖିପାରୁଛନ୍ତି, ତାହା ହିଁ ସବୁଠୁ ବଡ଼ କଥା। ତଥାପି ବିଜେଡି ପୁରା ସମର୍ଥନ ଦେଉଛି ରୁଦ୍ରଙ୍କୁ।
ନିଶ୍ଚିତ ଭାବେ ତାହା ତ ଦେଖିବାକୁ ମିଳୁଛି ସମୀକ୍ଷା ଯେ ଏତେ ପରିମାଣର ସେଠି ମଧ୍ୟ ଖରାର ପ୍ରଭାବ ଯଥେଷ୍ଟ ମାତ୍ରାରେ ରହିଛି, ତଥାପି ମଧ୍ୟ ପ୍ରଚାରର କୌଣସି ପ୍ରକାର କମି ଦେଖିବାକୁ ମିଳୁନି।
ରୁଦ୍ର କହିବା କଥା।
ପ୍ରଚାର ବ୍ୟାପକ ଭାବେ କରାଯାଉଛି, ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସ ବ୍ୟାପକ ଭାବେ କରାଯାଉଛି ଏବଂ ଯଥାସମ୍ଭବ ୟଙ୍ଗ ଚେହେରା ହେଲେ ମଧ୍ୟ ବା ଯୁବ ଚେହେରା ହେଲେ ମଧ୍ୟ ରୁଦ୍ର ପ୍ରତାପ ମହାରଥୀ ପ୍ରତ୍ୟେକଟି ବର୍ଗଙ୍କ ସହିତ ଯୋଡ଼ି ହେଉଛନ୍ତି, ଛୋଟରୁ ବଡ଼ ସମସ୍ତଙ୍କ ସହିତ ଯୋଡ଼ି ହେଉଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ଆପଣମାନଙ୍କ ସେବା କରିବା ପାଇଁ ମୋତେ ଗୋଟେ ଅନ୍ତତଃ ସୁଯୋଗ ଦିଅନ୍ତୁ। ତେଣୁ ଅଞ୍ଚଳବାସୀ ଏଇ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ତାଙ୍କୁ ଏହି ବାବଦରେ ସମର୍ଥନ ଦେଉଛନ୍ତି ଏବଂ ନିଜର ଅଞ୍ଚଳର ବିକାଶର କଥା ଯେତେବେଳେ ରୁଦ୍ର ସମସ୍ତଙ୍କ ପାଖରେ ଥୋଉଛନ୍ତି, ତାକୁ କେତେ ବିଶ୍ୱାସ ଭାଜନ କରୁଛନ୍ତି ସାଧାରଣ ଜନତା, ତାହା ଆଗାମୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପିପିଲି ତେଇଶପୁର ଅଞ୍ଚଳରୁ, ଯେଉଁଠିକି ପ୍ରଚାର ଚାଲିଛି ବ୍ୟାପକ ଭାବେ। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସମସ୍ତେ ଯୋଡ଼ି ହୋଇଛନ୍ତି ରୁଦ୍ର ପ୍ରତାପ ମହାରଥୀଙ୍କ ଶୋଭାଯାତ୍ରାରେ। ଟିକେ ସମୟ ପୂର୍ବରୁ ଆମେ ଦେଖୁଥିଲେ ବାପି ରାୟ ବା ଯିଏ ରହିଛନ୍ତି ରୁଦ୍ର ବ୍ୟୋମକେଶ ରାୟ, ଯିଏକି ରୁଦ୍ରଙ୍କ ସହିତ ଯୋଡ଼ି ହୋଇଥିଲେ ଏବଂ ଅନ୍ୟ ସବୁ ଦଳୀୟ ନେତାମାନେ ମଧ୍ୟ, ଯେଉଁମାନେ କି ସାଂଗଠନିକ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏହି ପୁରା ପ୍ରକ୍ରିୟାରେ ଯୋଡ଼ି ହେଉଛନ୍ତି। କିଭଳି ଭାବେ ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସେ ଅଞ୍ଚଳର ସମସ୍ୟାକୁ ଶାଣିତ ଭାବେ ଉପସ୍ଥାପିତ କରାଯାଇପାରିବ, ସେ ସବୁ କ୍ଷେତ୍ରରେ ସମସ୍ତଙ୍କର ଯୋଗଦାନ ନିଶ୍ଚିତ ଭାବେ ଗୋଟିଏ ଦଳକୁ ଗୋଟିଏ ବଡ଼ ସଫଳତା ଆଗାମୀ ଦିନରେ ଆଣିଦେବ ବୋଲି ସମସ୍ତଙ୍କର ଆଶା ରହିଛି।